ଦିଲ୍ଲୀରେ ପ୍ରଥମ ମ୍ୟାଚ୍ ହାରିବା ପରେ ଚାପରେ ଏବେ ଟିମ୍ ଇଣ୍ଡିଆ। ତେବେ ସିରିଜ୍ ଫେରିବାକୁ ହେଲେ କାଲିର ମ୍ୟାଚ୍ ଜିତିବା ଜରୁରୀ। ବାରବାଟୀରେ ବାଉନ୍ସ ବ୍ୟାକ୍ ଲକ୍ଷ୍ୟ ନେଇ ଆସନ୍ତାକାଲି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସିରିଜ୍ର ପ୍ରଥମ ମ୍ୟାଚ୍ରେ ରିଷଭ ପନ୍ତ ଆଣ୍ଡ କୋ 7 ୱିକେଟ୍ରେ ଦକ୍ଷିଣ ଆଫ୍ରିକାଠାରୁ ହାରିଥିଲା। ବିଶାଳ 211 ରନ୍ ସ୍କୋର କରି ମଧ୍ୟ ବୋଲିଂ ଦୁର୍ବଳତା ପାଇଁ ଦଳକୁ ମ୍ୟାଚ୍ ହାରିବାକୁ ପଡ଼ିଥିଲା। ବ୍ୟାଟିଂକୁ ନେଇ ଟିମ୍ ଇଣ୍ଡିଆ ଆଦୌ ଚିନ୍ତିତ ନୁହେଁ। ବିସ୍ଫୋରକ ଆରମ୍ଭ ଦେବାକୁ ଇଶାନ କିଶନ ଥିବାବେଳେ ଫିନିସର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି। ତେବେ ମଧ୍ୟକ୍ରମରେ ଶ୍ରେୟସ ଆୟର ଏବଂ ରିଷଭ ପନ୍ତ ଅଛନ୍ତି। ଭେଟରାନ ଦିନେଶ କାର୍ତ୍ତିକ ଆଇପିଏଲ୍ରେ ଜବରଦସ୍ତ ପ୍ରଦର୍ଶନ କରି ପୁଣି ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିଛନ୍ତି। ତେଣୁ ବ୍ୟାଟିଂ ଲାଇନ୍ଅପ୍କୁ ନେଇ କୌଣସି ପରୀକ୍ଷା ନିରୀକ୍ଷା ଆସନ୍ତାକାଲି କରାଯାଇ ନପାରେ। କିନ୍ତୁ ବୋଲିଂ ଦୁର୍ବଳତା ଗତ ମ୍ୟାଚ୍ରେ ପଦାରେ ପଡ଼ିଛି। ଦଳର ତିନି ଦ୍ରୁତ ବୋଲର ଭୁବନେଶ୍ୱର କୁମାର, ଆଭେଶ ଖାନ ଏବଂ ହର୍ଷଲ ପଟେଲ 10ରୁ ଅଧିକ ହାରରେ ରନ୍ ବ୍ୟୟ କରିଛନ୍ତି। ବାରବାଟୀ ପିଚ୍ ଉଭୟ ସ୍ପିନ୍ ଏବଂ ଦ୍ରୁତ ବୋଲରକୁ ସୁହାଇବ। ସେହିପରି ଆକାଶ ମେଘାଚ୍ଛନ୍ନ ରହିବା ସହିତ ପବନ ବହିବାର ସମ୍ଭାବନା ରହିଛି। ଏହା ନିଶ୍ଚିତ ଭାବରେ ଦ୍ରୁତ ବୋଲରକୁ ସାମାନ୍ୟ ଫାଇଦା ଦେବ। ତେଣୁ ଅଭେଶ ଖାନଙ୍କ ବଦଳରେ ଜାମ୍ମୁ ଏକ୍ସପ୍ରେସ ଉମରାନ ମଲ୍ଲିକକୁ ଡେବ୍ୟୁ ପାଇଁ ସୁଯୋଗ ମିଳିପାରେ। ତାଙ୍କ ବ୍ୟତୀତ ବାମହାତୀ ବୋଲର ଅର୍ଶଦୀପ ସିଂ ମଧ୍ୟ ଖେଳିପାରନ୍ତି। ସେହିପରି ଅକ୍ଷର ପଟେଲଙ୍କ ସ୍ଥାନରେ ରବି ବିଷ୍ଣୋଇ ଖେଳିପାରନ୍ତି। ତେବେ ଦିଲ୍ଲୀ ମ୍ୟାଚ୍ ହାରିବା ପରେ ଏବେ ଚାପରେ ଟିମ୍ ଇଣ୍ଡିଆ ରହିଛି। ଲଗାତାର ଭାବରେ କିଛି ନା କିଛି ପରିବର୍ତ୍ତନ କରିବା ପାଇଁ କି ଚେଷ୍ଟା କରାଯାଉଛି। ବିଶେଷ ଭାବରେ ବୋଲିଂ ଲାଇନ୍ଅପ୍କୁ ଅଧିକ ମଜବୁତ କରିବା ପାଇଁ କି ରିଷଭ ପନ୍ତ ନିଶ୍ଚିତ ଭାବରେ କିଛି ନା କିଛି ଚେଷ୍ଟା କରିବେ। ତେବେ ଦୁଇ ଜଣ ଖେଳାଳିଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ବି ହେଉଛି ଯେ ଉମରାନ ମଲ୍ଲିକକୁ ସୁଯୋଗ ମଧ୍ୟ ମିଳିପାରେ। ସେହିପରି ବାମହାତୀ ବୋଲର ଯିଏ ରହିଛନ୍ତି ଅର୍ଶଦୀପ ସିଂ, ତାଙ୍କୁ ମଧ୍ୟ ଖେଳାଯାଇପାରେ। ଏ ଦୁଇ ଜଣ ଖେଳାଳିଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ବି ରହୁଛି। ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ କ'ଣ ଲାଗୁଛି, ଦିଲ୍ଲୀ ମ୍ୟାଚ୍ ହାରିବା ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ପ୍ରେସରରେ ରହିଛି, ବୋଲିଂ ଲାଇନ୍ ଅପ୍ ଦୁର୍ବଳ ଅଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଜଳ ଜଳ କରି ଦେଖାଯାଉଛି। ତେଣୁ ରିଷଭ ପନ୍ତ କ'ଣ ନିଷ୍ପତ୍ତି ନେବେ ବା ଦ୍ରାବିଡ କ'ଣ ନିଷ୍ପତ୍ତି ନେବେ କୋଚ୍ ହିସାବରେ, ଆପଣଙ୍କୁ କ'ଣ ଲାଗୁଛି?
I think last match ଯଦି ଦେଖିବେ, ଗୋଟେ କୌଣସି ଅଫ୍ ସ୍ପିନର ଆମ ପାଖରେ ନଥିଲେ। ଯିଏ ତାଙ୍କର ସାଉଥ ଆଫ୍ରିକାର ଯୋଉ ଥିଲେ ବ୍ୟାଟ୍ସମ୍ୟାନ ଗୁଡା, ଲେଫ୍ଟି ବ୍ୟାଟ୍ସମ୍ୟାନ ଥିଲେ, ଯେମିତି କ୍ୱିଣ୍ଟେନ ହେଲା, ଏଇ ଲେଫ୍ଟି ବ୍ୟାଟ୍ସମ୍ୟାନ, ତାଙ୍କୁ ଅଫ୍ ସ୍ପିନ୍ ଯଦି ବୋଲିଂ ହେଇଥାନ୍ତା, ହେଇଥିଲେ ତାଙ୍କୁ ଟିକେ ପ୍ରୋବ୍ଲେମ ଫେସ୍ ହେଇଥାନ୍ତା। ତେଣୁ ଆମ ଭାରତ ଟିମର କୌଣସି ଅଫ୍ ସ୍ପିନର ସେ ମ୍ୟାଚ୍ ଖେଳି ନାହାନ୍ତି। ଆଉ ଗୋଟେ ଜିନିଷ ଯୋଉଟା ଅଛି କି ଆମ ପାଖରେ ଲେଫ୍ଟ ଆର୍ମ ଫାଷ୍ଟ ବୋଲର ଅଛି, ଯୋଉଟା କି ଅକ୍ଷଦୀପ ସିଂ, ଯୋଉଟା ସେ ଆଇପିଏଲ ରେ ବହୁତ ବଢିଆ ପରଫର୍ମାନ୍ସ ଦେଇଥିଲେ, ପର୍ଟିକୁଲାରଲି ଆପଣ ସ୍ଲଗ ଓଭରରେ। ତ ମତେ ଲାଗୁଛି ଏଇ ଯୋଉ କ୍ୱାଲିଟି ବୋଲର ଅଛନ୍ତି, ତାଙ୍କୁ ମଧ୍ୟ ମତେ ଲାଗୁଛି କି ଟିକେ ସେମାନେ ନିଶ୍ଚୟ ଟିକେ ତାକୁ ଅନୁସନ୍ଧାନ କରିବେ କି whether ଏଇ ଗ୍ରାଉଣ୍ଡରେ ଖେଳିବେ କି ନାହିଁ। ଉମରାନ ମାଲିକ କଥା ବି ବହୁତ ଉଠୁଛି, କିନ୍ତୁ ମତେ କାହିଁ ଲାଗୁଛି କି ଉମରାନ ମାଲିକର ଷ୍ଟିଲ୍ ଆଉ ଟିକେ ମ୍ୟାଚୁରିଟି ଦରକାର, କାହିଁକି ଖାଲି ପେସ୍ ହେଲେ ହବନି, ଆପଣ ପିଚ୍ ରୁ ମୁଭମେଣ୍ଟଟା ନିହାତି ଦରକାର। ତ ସେଇଟା ଟିକେ ମତେ ଟିକେ ଡାଉଟଫୁଲ ଲାଗୁଛି। କିନ୍ତୁ ଏଇ ଦିଟା ଯୋଉ କେସେସ୍ ଅଛି, ଯୋଉ ଲାଷ୍ଟ ମ୍ୟାଚ୍ କୁ ଆମେ ଯୋଉ ଦେଖିଲୁ, ଆନାଲାଇଜ କଲୁ, ତା ଦେହରେ ଏଇ ଦିଟା ଫଲ୍ଟ ନିଶ୍ଚୟ ଲାଗିଲା ଆମକୁ।
ତେବେ ଅର୍ଶଦୀପକୁ ନେଇକି ଆପଣଙ୍କର କ'ଣ ମତ? ଅର୍ଶଦୀପ ସିଂ ଯିଏ ରହିଛନ୍ତି ବାମହାତୀ ବୋଲର, ଉମରାନ ମଲ୍ଲିକଙ୍କ କଥା ତ ଆପଣ କହିଲେ ତାଙ୍କୁ ଆଉ ଟିକେ ମ୍ୟାଚୁରିଟି ଦରକାର, କିନ୍ତୁ ଅର୍ଶଦୀପ ସିଂ ତାଙ୍କୁ ଚାନ୍ସ ମିଳିପାରେ କି?
ଆବସୋଲ୍ୟୁଟଲି ଦବା କଥା, କାହିଁକି ଲେଫ୍ଟ ଆର୍ମ ଫାଷ୍ଟ ବୋଲର ଆମର ଟିମରେ ନାହିଁ। ଫର ଏକ୍ସାମ୍ପଲ, ଜାହିର ଖାନ ଥିଲାବେଳେ ଆମ ଟିମ୍ କ୍ୱାଲିଟି ବୋଲର ଥିଲେ, ସେ ବହୁତ ହଇରାଣ କରୁଥିଲେ ଅପୋନେଣ୍ଟ ଟିମକୁ। ତେଣୁ ଲେଫ୍ଟ ଆର୍ମ ଫାଷ୍ଟ ବୋଲର ନିହାତି ଗୋଟେ ଅସୁବିଧା କରେ ପର୍ଟିକୁଲାରଲି ବ୍ୟାଟ୍ସମ୍ୟାନ ମାନଙ୍କୁ, ଆଉ ତାଙ୍କର ଗୋଟେ ନ୍ୟାଚୁରାଲ ସୁଇଙ୍ଗ ଥାଏ, ତ ଆଉ ସେଥିପାଇଁ ତାକୁ ଗୋଟେ ବହୁତ ବଡ ଆଡଭାଣ୍ଟେଜ ଥାଏ ତାଙ୍କର, number one. Number two, Arshdeep Singh is very good yorker, ବହୁତ ଭଲ ପକାନ୍ତି, ତେଣୁ ବହୁତ ଡିଫିକଲ୍ଟ ହୁଏ କି ବ୍ୟାଟ୍ସମ୍ୟାନକୁ ସ୍କୋର କରିବା ପାଇଁ। ତ ମତେ କୋଉଠି ନା କୋଉଠି ଲାଗୁଛି ଯଦି ଏମିତି କୋଉଠି କୌଣସି ବୋଲର, ଆମର ଯୋଉ କରେଣ୍ଟ ପ୍ଲେୟାର ଅଛନ୍ତି, ଯୋଉ ଅଛନ୍ତି ଆବେଶ ଖାନ ହେଲା କି
ତେବେ ଶ୍ରୀଯୁକ୍ତ ଅଗ୍ରୱାଲ, ଅର୍ଶଦୀପଙ୍କର ଯୋଉ ବୋଲିଂ ଷ୍ଟାଇଲ ରହିଛି ତାକୁ ଦେଖିଲେ ବାରବାଟୀର ଯୋଉ ପିଚ୍ ରହିଛି, ଯେଉଁଥିରେ କି ଟିକେ ଟିକେ ଘାସ ରହିଥାଏ, ଏହା ଅର୍ଶଦୀପକୁ ସୁହାଇଲା ଭଳି ଆପଣଙ୍କୁ ଲାଗୁଛି କି?
ଯାହା ମୁଁ ଆଜି ସକାଳେ ଗ୍ରାଉଣ୍ଡରେ ଯାହା ଦେଖିଲି, ବୋଧେ 6 mm ଗ୍ରାସ ରଖୁନାହାନ୍ତି, 4 mm ଗ୍ରାସ ରଖିବାର ଯୋଉ ଚାନ୍ସେସ୍ ଅଛି ବହୁତ ଗୁଡା, ଯୋଉଟା କି ନର୍ମାଲି ଦିଟା ବ୍ୟାଟ୍ସମ୍ୟାନ, ଦିଟାକୁ ବୋଲର ମାନଙ୍କୁ ସୁହାଇବ। 6 ଇଞ୍ଚେସ୍ ଯଦି, 6 mm ଯଦି ରଖିଥାନ୍ତେ, ଖାଲି ସିମରକୁ ବହୁତ ହେଲ୍ପ ମିଳିଥାନ୍ତା, ସ୍ପିନରକୁ ମିଳିନଥାନ୍ତା। 4 mm ରଖିବାକୁ ଉଦ୍ୟମ କରୁଛନ୍ତି, ତେଣୁ ସ୍ପିନର ଆଉ ପେସ୍ ବୋଲର ଦି ଜଣକୁ ସୁହାଇଲା ଭଳିଆ ହବ ଆଉ ବ୍ୟାଟ୍ସମ୍ୟାନକୁ ବହୁତ ସୁହାଇବ, ଏଭଳିଆ କ୍ୱାଲିଟି ମେଣ୍ଟେନ କରୁଛନ୍ତି। ତ ମତେ ଲାଗୁଛି ଅକ୍ଷଦୀପ ଯଦି ଖେଳନ୍ତା ତାହେଲେ କିଛି ଖରାପ ହୁଅନ୍ତା ନାହିଁ।
ହୁଁ ହୁଁ।
ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, ଯେତେବେଳେ ବାରବାଟୀର ମ୍ୟାଚ୍ ଆରମ୍ଭ ହେବ ଏବଂ ତା ପୂର୍ବରୁ ପ୍ଲେୟାର ଲିଷ୍ଟ ଯେତେବେଳେ ଆସିବ, ଡାଭିଡ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ପନ୍ତ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ ରହିଥିଲେ ଆମ ସହିତ, ପୂର୍ବତନ ରଣଜୀ ଖେଳାଳି, ଆଲୋଚନା କରୁଥିଲେ।